ମାୟା କହିବେ, ଏସବୁ କ'ଣ ହେଇଗଲା ଆଦର୍ଶ? କାହିଁକି ତୁ ମୋ କଥାକୁ ବିଶ୍ୱାସ କଲୁନି ଯେତେବେଳେ ମୁଁ ତତେ କହୁଥିଲି ଏ ଝିଅ ତୋ ପାଇଁ ଠିକ୍ ନୁହେଁ? ଗୋଟେ ଲୋ ଲାଇଫ୍ ମିଡିଲ କ୍ଲାସ ଝିଅ କେବେ ବି ମହାପାତ୍ର ଖାନଦାନର ବୋହୂ ହବା ପାଇଁ ଯୋଗ୍ୟ ନୁହେଁ। ଦେଖ, କ'ଣ କରିଦେଲା ସେ ତୋ ଅବସ୍ଥା। ଆଦର୍ଶ ମହାପାତ୍ର ହାତରେ ହ୍ୟାଣ୍ଡକଫ୍। ଏସବୁ ଦେଖିଲା ବେଳକୁ ମୋତେ ଆହୁରି ନିଆଁ ଲାଗିଯାଉଛି। କ'ଣ ହେଇଯାଉଛି ଆଦର୍ଶ ମୋର? କେମିତି ବଞ୍ଚିବି? ତତେ ନ ଦେଖି ମୁଁ କେମିତି ବଞ୍ଚିବି ଆଦର୍ଶ? ତାପରେ ଆଦର୍ଶ କହିବେ, ମା, ପ୍ଲିଜ ତମେ କାନ୍ଦନି। ତାପରେ ଆନନ୍ଦ କହିବେ, ମାୟା, ପ୍ଲିଜ ତମେ କାନ୍ଦନି। ମୁଁ ଆଦର୍ଶକୁ ଏଠୁ ଫେରେଇ ନେବି। କାହିଁକି ସଜା ହବ ତାକୁ? କୋଉ କଥା ପାଇଁ ସଜା ହବ ତାକୁ? ପୁଣି ମାୟା କହିବେ, କିନ୍ତୁ ଆନନ୍ଦ, ବଦନାମୀ ତ ହେଇଗଲା ନା? ମୋ ପୁଅ ଆଦର୍ଶ ନାଁରେ ଗୋଟେ ପୋଲିସ ୱାରେଣ୍ଟ ତ ବାହାରିଗଲା ନା? ଆଦର୍ଶ ଆରେଷ୍ଟ ହେଇକି ଥାନାକୁ ଆସିଲା, ଆଉ ଏ କଥା ପୋଲିସ ରେକର୍ଡରେ ତ ରହିଗଲା ନା? ଏସବୁ ହେଲା କେବଳ ୟାରି ପାଇଁ। ତାପରେ ପଲ୍ଲବୀ କହିବେ, ମାମା, ପ୍ଲିଜ ମୋତେ କ୍ଷମା କରିଦିଅନ୍ତୁ। ଆଦର୍ଶକୁ ଆରେଷ୍ଟ କରିବା ପାଇଁ ମୁଁ କୌଣସି ଅର୍ଡର ବାହାର କରିନି ମାମା। ମୁଁ ତ କେବଳ ମୋ ଡ୍ୟୁଟି କରୁଛି। ଆପଣ କ'ଣ ଭାବୁଛନ୍ତି, ଆଦର୍ଶକୁ ଆରେଷ୍ଟ କରି ମୁଁ ଖୁସିରେ ଅଛି? ମୋତେ ମୋ ନିଜକୁ ଏବେ କେତେ କଷ୍ଟ ହେଉଛି ସେ କଥା ଆପଣ ବୁଝିପାରିବେନି। ମୁଁ ଜାଣେ ଆଦର୍ଶ ଇନୋସେଣ୍ଟ, କିନ୍ତୁ ମୋତେ ମୋ ଅର୍ଡର ମାନିବାକୁ ପଡ଼ିବ। This is my job. ତାପରେ ମାୟା କହିବେ, ସେଥିପାଇଁ ମୁଁ ତତେ କହୁଥିଲି ପୋଲିସ ହବାର ସ୍ୱପ୍ନ ଛାଡ଼ିଦେ। କିନ୍ତୁ ତୋ ପାଇଁ ତୋ ଶାଶୁଘର ଲୋକଙ୍କ ଇଚ୍ଛା ଅପେକ୍ଷା ତୋ ସ୍ୱର୍ଗବାସୀ ବାପାର ସ୍ୱପ୍ନ ଇମ୍ପୋର୍ଟାଣ୍ଟ ନା? ସେଥିପାଇଁ ତ ତୁ ଆମରି କାହାରି କଥା ଶୁଣିଲୁନି। ଆଉ ଏବେ ଦେଖ, ଆମ କଥା ନ ଶୁଣିବାର ପରିଣାମ କ'ଣ ହେଲା। ମୋ ଆଦର୍ଶର ଖୁସି ପାଇଁ ମୁଁ ତୋତେ ମୋ ବୋହୂ ଭାବେ ସ୍ୱୀକାର କରୁଥିଲି, କିନ୍ତୁ ଏବେ ମୁଁ ସମସ୍ତଙ୍କ ଆଗରେ କହୁଛି, ଆଜିଠୁ ମୁଁ ତୋତେ ମୋ ବୋହୂ ଭାବେ ଅସ୍ୱୀକାର କରୁଛି। ମୋ ପାଇଁ ମୋ ଜୀବନରେ ମୋ ପୁଅ ଆଦର୍ଶଠୁ ଇମ୍ପୋର୍ଟାଣ୍ଟ ଆଉ କେହି ବି ନୁହେଁ। ଆଉ ଆଜି ତୁ ମୋ ପୁଅକୁ ଆରେଷ୍ଟ କରି ମୋ ଜୀବନର ସବୁଠୁ ବଡ଼ ଶତ୍ରୁ ପାଲଟି ଗଲୁ। ତାପରେ ସେ ଏମଏଲଏ ଆଦର୍ଶର ଆରେଷ୍ଟ ହେବାର ଭିଡିଓ ଦେଖି ବହୁତ ଖୁସି ହେଉଥିବେ ଆଉ କହିବେ, ନିଆଁ ସହିତ ଖେଳିବା ବହୁତ ମହଙ୍ଗା ପଡ଼ିଥାଏ ଆଦର୍ଶ ମହାପାତ୍ର। ନିଆଁ ମୁହଁ ଦେଖେନି, ଜାଳିଦିଏ। ଏମିତି କହି ଏମଏଲଏ ତାଙ୍କ ପୁଅକୁ କଲ୍ କରିବେ। ତାପରେ ଏମଏଲଏର ପୁଅ ଫୋନ୍ ରିସିଭ୍ କରି କହିବେ, ଆଜ୍ଞା ଡାଡ୍, କୁହନ୍ତୁ। ତାପରେ ଏମଏଲଏ କହିବେ, ଡାଡ୍ ନୁହେଁ, କେତେଥର କହିଛି ସାର୍ ଡାକିବୁ, ସାର୍। ଇଏ ଏମଏଲଏ ଭୈରବ ଭରଦ୍ୱାଜ ଫୋନ୍ କରୁଛି, ତମେ ଫୋନ୍ଟା କାହିଁକି ରିସିଭ୍ କରୁନ, କ'ଣ ପାଇଁ? ତାପରେ ସେ ଏମଏଲଏର ପୁଅ କହିବେ, ସାର୍, ଏଠି ମିଡିଆ ଆଉ ପବ୍ଲିକ ଭିଡ଼ ଏତେ ଯେ ସେ ଗହଳି ଭିତରେ କିଛି ଶୁଣାଯାଉନି। ସେଥିପାଇଁ ମୁଁ ଟିକେ ଦୂରକୁ ଚାଲି ଆସିଲି, ତ କଲ୍ ରିସିଭ୍ କରିବା ପାଇଁ ଡେରି ହେଇଗଲା। ତାପରେ ସେ ଏମଏଲଏ କହିବେ, ତମେ ଗୋଟେ କାମ କର, କାଲୁକୁ ସେଠି ଛାଡ଼ିଦିଅ, ଏଠିକି ଚୁପଚାପ ଚାଲି ଆସ। ତାପରେ ଏମଏଲଏର ପୁଅ କହିବେ, ଏବେ ତ ମ୍ୟାଚ୍ ଆରମ୍ଭ ହେଲା ସାର୍, ଆଉ ଆପଣ ମୋତେ ଚାଲିଯିବାକୁ କହୁଛନ୍ତି? ଆନନ୍ଦ ମହାପାତ୍ର ପୁରା ଫ୍ୟାମିଲି ଧରି ଏଠି ପୋଲିସ ଷ୍ଟେସନରେ ସାର୍, ଆପଣ।